ଫୋପାଡୁଛନ୍ତି କି ଫୁଲକୋବିର ପତ୍ର ଓ ନାଡ଼? ଦେହ ପାଇଁ ଭାରି ଭଲ ଏହି ନାଡ଼। ହାଡ଼କୁ କରେ ଶକ୍ତ, ବିପି କରେ କଣ୍ଟ୍ରୋଲ। ଫୁଲକୋବି ହେଉଛି ଏମିତି ଏକ ପରିବା ଯାହା ସମସ୍ତଙ୍କୁ ଖାଇବାକୁ ପସନ୍ଦ। ଭଜା, ତରକାରୀ, ଛଣା ବ୍ୟତୀତ ଅନେକ ପ୍ରକାରର ଆଇଟମ୍ କରି ମା ଯେତେବେଳେ ଖାଇବା ଥାଳିଟି ସଜେଇ ବାଢ଼ି ଦିଅନ୍ତି, ଓହ, ଆଉ କ'ଣ ସୋର ଶବ୍ଦ ଶୁଭିବ। ବର୍ଷ ସାରା ଫୁଲକୋବି ବଜାରରେ ମିଳୁଥିଲେ ହେଁ ଶୀତ ଦିନରେ ଏହି ପରିବାର ଟେଷ୍ଟ ହିଁ କିଛି ଅଲଗା। ଅନେକ ଲୋକ ଫୁଲକୋବିର ଫୁଲ ଭାଗ ବା ଧଳା ଅଂଶକୁ କାଟି ରୋଷେଇ କରି ଏହାର ପତ୍ର ଏବଂ ନାଡ଼ ଆଖିକୁ ଅଲୋଡ଼ା ଭାବି ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପୋଷକ ତତ୍ତ୍ୱରେ ଭରପୁର ଫୁଲକୋବିର ପତ୍ରରେ B vitamin, A fibre, protein, calcium ଏବଂ ଫସ୍ଫରସ୍ ଭଳି ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆପଣ ଏହି ପତ୍ରକୁ ଫୋପାଡ଼ିବା ବଦଳରେ ସାଲାଡ, ସୁପ୍ କିମ୍ବା କୌଣସି ରେସିପି କରି ମଧ୍ୟ ଖାଇପାରିବେ। ଫୁଲକୋବିର ପତ୍ର ସେବନ ଦ୍ୱାରା ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଆଜି ଆସନ୍ତୁ ସେ ସମ୍ବନ୍ଧରେ କିଛି ଜାଣିବା। ଆଖି ପାଇଁ ଖୁବ୍ ଲାଭକାରୀ ଫୁଲକୋବି ପତ୍ର ଏବଂ ନାଡ଼। International Journal of Scientific and ଇଞ୍ଜିନିୟରିଂର ଏକ ଷ୍ଟଡି ମୁତାବକ ଫୁଲକୋବିର ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ଏର ମାତ୍ରା ଥାଏ, ଯାହା ଖାଇବା ଦ୍ୱାରା ସିରମ୍ ରେଟିନାଲ ଲେବଲ ବଢ଼େ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ବିପଦ ମଧ୍ୟ କମ୍ ହୁଏ। ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଫୁଲକୋବି ପତ୍ର ଏବଂ ନାଡ଼ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ ଫାଇବରର ମାତ୍ରା ଅଧିକ ମିଳିଥାଏ ଏବଂ କାର୍ବୋହାଇଡ୍ରେଟର ମାତ୍ରା କମ୍ ଥାଏ, ଯାହା ଖାଇବା ଦ୍ୱାରା ବ୍ଲଡ ସୁଗାରର ଲେବୁଲ କଣ୍ଟ୍ରୋଲରେ ଆସିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ କରି ଫୁଲକୋବିର ପତ୍ରକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଆଇରନ୍ର ସମୃଦ୍ଧ ସ୍ରୋତ ହେଉଛି ଫୁଲକୋବିର ପତ୍ର, ଯାହାର ମାତ୍ର 100 ଗ୍ରାମ ପତ୍ରରେ 40 ମିଲିଗ୍ରାମ ଆଇରନ୍ ମିଳିଥାଏ, ଯାହାର ସେବନ ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏନିମିଆର ଚିକିତ୍ସା ପାଇଁ ମଧ୍ୟ ଫୁଲକୋବିର ପତ୍ରକୁ ଖୁବ୍ ପ୍ରଭାବଶାଳୀ ବୋଲି ମନେ କରାଯାଏ। କ୍ୟାଲସିୟମରେ ଭରପୁର ଫୁଲକୋବିର ପତ୍ର। ମାତ୍ର 100 ଗ୍ରାମ ପତ୍ରରୁ 600 ମିଲିଗ୍ରାମ କ୍ୟାଲସିୟମ ମିଳେ, ଯାହା ଖାଇବା ଦ୍ୱାରା ହାଡ଼ ଷ୍ଟ୍ରଙ୍ଗ ହୁଏ। ଏହା ସହ ଅର୍ଥରାଇଟିସ୍ ଏବଂ ହାଡ଼ ସମ୍ବନ୍ଧୀୟ ଅନ୍ୟ ରୋଗକୁ ରୋକିବା ପାଇଁ ମଧ୍ୟ ଫୁଲକୋବି ପତ୍ର ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଥିବାରୁ ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାଛଡ଼ା ଫୁଲକୋବିର ପତ୍ରରେ ହାଇ ଫାଇବର ଏବଂ ଫ୍ୟାଟର ମାତ୍ରା କମ୍ ହେବା କାରଣରୁ ଏହା ହାର୍ଟ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ତେବେ ଯଦି ଆପଣଙ୍କୁ କୌଣସି ଗମ୍ଭୀର ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଫୁଲକୋବିର ପତ୍ରକୁ ସେବନ କରିପାରିବେ। Bureau report, Kanak digital.